ଗ୍ୟାସ୍ ସିଲିଣ୍ଡର ଫାଟି ତିନି ଗୁରୁତର। ଅନୁଗୁଳ କୁଲାଡ ମା ବ୍ରାହ୍ମଣୀ ଦେଇ ପୀଠ ସାମ୍ନାରେ ଅଘଟଣ। ବିଳମ୍ବିତ ରାତିରେ ରୋଷେଇ ଘରେ ଗ୍ୟାସ ଟାଙ୍କି ଫାଟିଯିବାରୁ ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଭୂଷଣ ପ୍ରଧାନ, ରତ୍ନ ମଞ୍ଜରୀ ପ୍ରଧାନ ଏବଂ ଦିଗ୍ନେଶ ପ୍ରଧାନ। ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଅନୁଗୁଳ ମେଡିକାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଅନୁଗୁଳ ଏବଂ ନାଲକୋ ଦମକଳ ବିଭାଗ ପହଞ୍ଚି ନିଆଁ ଲିଭାଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟସ ଉଡ଼ିଯାଇଥିବା ବେଳେ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପାର୍ଥସାରଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ଅଧିକ ସୂଚନା ନେବା। ପାର୍ଥସାରଥୀ, ବର୍ତ୍ତମାନ କ'ଣ ବର୍ତ୍ତମାନର ସ୍ଥିତିରେ କୁହାଯାଇ ପାରିବ ଏବଂ କେମିତି ରହିଛି ତିନି ଜଣଙ୍କର ଅବସ୍ଥା?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବେ କହିବା ଗୋଟେ ବଡ ଅଘଟଣ ଘଟିଛି। ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଛି। ଯେହେତୁ ଗୋଟେ ଖୁବ ଜୋରରେ ଆବାଜ ହେଇଥିଲା ଏବଂ ଘରର ପୁରା ନିଆଁ ଜଳୁଥିଲା, ସେଇ ସମୟରେ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ସ୍ଥାନୀୟ ଦମକଳ ବିଭାଗକୁ। ଅନୁଗୁଳ ଦମକଳ ବିଭାଗ ଏବଂ ନାଲକୋ ଦମକଳ ବିଭାଗ ଦୁଇଟା ଟିମ୍ ଆସିକି ଉଦ୍ଧାର କରିଛନ୍ତି ତିନି ଜଣଙ୍କୁ ଏବଂ ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ସେମାନେ ଗୋଟିଏ ପରିବାରର, ଯେହେତୁ ସେମାନେ ଭୂଷଣ ପ୍ରଧାନ, ରତ୍ନମଞ୍ଜରୀ ପ୍ରଧାନ, ଦିଗ୍ନେଶ ପ୍ରଧାନ। ତ ସେମାନଙ୍କୁ ପ୍ରଥମେ ଦମକଳ ବିଭାଗ ଉଦ୍ଧାର କରିକି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ତାଙ୍କର ଅବସ୍ଥା ଏତେ ଗୁରୁତର ଥିଲା। ତାପରେ ଅନୁଗୁଳ ମେଡିକାଲ ଏବଂ ଅନୁଗୁଳ ମେଡିକାଲରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଭୁବନେଶ୍ୱରକୁ। ଯେହେତୁ ଗୋଟେ ବଡ ଅଘଟଣ ଘଟିଛି, ସବୁ ଆସବାବପତ୍ର ପୋଡି ଯାଇଛି ଏବଂ ଘର ସାରା ସବୁ ଧୂଆଁ ଥିଲା, ତ ସେମାନଙ୍କୁ ଉଦ୍ଧାର କରିକି ସେମାନଙ୍କୁ ଅନୁଗୁଳ ମେଡିକାଲକୁ ପଠେଇଥିଲେ ଏବଂ ତାପରେ ଭୁବନେଶ୍ୱର ଯାଇଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ଅଛି।
ବିଲକୁଲ, ସେମାନଙ୍କ ଅବସ୍ଥା ଗୁରୁତର ଅଛି। ବହୁତ ବହୁତ ଧନ୍ୟବାଦ। ପାର୍ଥ ସାରଥୀ ଦାସ ଆମକୁ ସୂଚନା ଦେଉଥିଲେ ଏବଂ ରାତି ଅଧରେ ଇଏ ଘଟଣା ହେଇଥିଲା ଏବଂ ତିନି ଜଣ ଯାକ ଗୁରୁତର ହେଇଛନ୍ତି, ଭୂଷଣ ପ୍ରଧାନ, ରତ୍ନମଞ୍ଜରୀ ପ୍ରଧାନ ଏବଂ ଦିଗ୍ନେଶ ପ୍ରଧାନ। ଏମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ ବର୍ତ୍ତମାନ କରାଯାଇଛି।